ରଙ୍ଗର ପର୍ବରେ ପିଲାଠୁ ବୁଢ଼ା ସମସ୍ତେ ରଙ୍ଗୀନ। ଗାଁରୁ ସହର ସବୁଆଡ଼େ ଚାଲିଛି ଧୁମଧାମରେ ହୋଲି ସେଲିବ୍ରେସନ। ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ପୁରୀ ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକ ଖେଳିଲେ ହୋଲି।
ହୋଲିର ରଙ୍ଗରେ ରଙ୍ଗୀନ ହେଲେ ରାଜନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଲି ଖେଳିବା ସହ କହିଲେ, 2023 ସମସ୍ତଙ୍କ ପାଇଁ ହେଉ ମହତ୍ୱପୂର୍ଣ୍ଣ, ଆମ ରାଜ୍ୟକୁ କରିବା ଏକ ନମ୍ବର। ହୋଲି ସେଲିବ୍ରେସନରେ ଶୁଭେଚ୍ଛା ଜଣାଇଲେ ସବୁ ଦଳର ନେତା।
ଦେଶର ବିଭିନ୍ନ ସ୍ଥାନରେ ହୋଲି ସେଲିବ୍ରେସନର ଧୁମ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘରେ ହୋଲି ଖେଳିଲେ ଆମେରିକା ବାଣିଜ୍ୟ ସଚିବ। ଗୋରଖନାଥ ମନ୍ଦିରରେ ହୋଲି ଉତ୍ସବରେ ସାମିଲ ଯୋଗୀ ଆଦିତ୍ୟନାଥ। ପଞ୍ଜାବରେ ରଙ୍ଗ ଖେଳିଲେ ବିଏସ୍ଏଫ୍ ଯବାନ। ବୃନ୍ଦାବନ ବାଙ୍କବିହାରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।
ହୋଲିରେ ଗଡ଼ିଲା ମୁଣ୍ଡ। ଆଠଗଡ଼ ତିଗିରିଆ ଥାନା ସୁରେନ୍ଦ୍ରପାଟଣାର ହତ୍ୟାକାଣ୍ଡ। ଗୋଟିଏ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ, ଜଣଙ୍କର ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଦୁଇ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ଶାହ। ଦ୍ୱିତୀୟ ଥର ପାଇଁ ସମ୍ଭାଳିଲେ ତ୍ରିପୁରାର ଶାସନ ଭାର। ଅଗରତଲାରେ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ସଫଳତାର ସହିତ MT-1 ଉପଗ୍ରହକୁ ଖସାଇଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 12 ବର୍ଷ ପୁରୁଣା ଉପଗ୍ରହକୁ ନିୟନ୍ତ୍ରିତ ଢଙ୍ଗରେ ଖସାଗଲା ପ୍ରଶାନ୍ତ ମହାସାଗରରେ। 10 ବର୍ଷରୁ ଅଧିକ ସମୟ ଧରି ପାଣିପାଗ ସମ୍ପର୍କିତ ସୂଚନା ଯୋଗାଉଥିଲା ସାଟେଲାଇଟ୍।